ଆମେ ପ୍ରତ୍ୟେକ 2 ବର୍ଷରେ ଥରେ ସମସ୍ତେ ଚାକିରିଆ, ସମସ୍ତେ ଚାକିରି କରିକି ବି ସମୟ ବାହାର କରି ଆମେ ଡ୍ରାମା କରୁ ଓ ବିଭିନ୍ନ ସାମାଜିକ ଏବଂ ପ୍ରୋଗ୍ରାମ ସବୁ କରୁ। ତା ଭିତରୁ ଇଏ ଗୋଟିଏ ଆଉ। ତେଣୁ ସମସ୍ତ ଇଏ ଯେତେ ଆମ ସହକାରୀ କର୍ମଚାରୀ ଅଛନ୍ତି, ଆମର ଅଫିସର ଅଛନ୍ତି, ସମସ୍ତେ ଏହାକୁ ଉପଭୋଗ କରନ୍ତି।
ଆପଣଙ୍କ ବିଭାଗର ସମସ୍ତେ ଏଥିରେ ଆଜି ଅଭିନୟ କରିଥିଲେ?
ହଁ, ଆମ ବିଭାଗର ସବୁ ଅଭିନୟ କରିଥିଲେ।
ଏଇଭଳି ବିଭାଗର କାର୍ଯ୍ୟ ଆଗକୁ ଜାରି ରହିବ କି?
ଏଭଳି ଆମର ଏଟା 1982 ମସିହାରୁ ଆମର ଏଇ ପ୍ରୋଗ୍ରାମ ସବୁ ଏମିତି ଚାଲିଛି।
ଏଥିରେ ଗୋଟେ କର୍ମଚାରୀଙ୍କ ଭିତରେ କୋଲାବୋରେସନ ବା ଆଫେକ୍ସନ, ଭଲ ପାଇବା ବଢୁଛି?
କର୍ମଚାରୀ ଭିତରେ ଆମର ନିହାତି ୟା ଉପରେ ସମ୍ପର୍କ ବଢ଼ୁଛି ଏବଂ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ବି ହେଉଛି। ୟା ଫଳରେ କାମର ପ୍ରେସରରୁ ବାହାରିକି ଏ ଏଣ୍ଟରଟେନମେଣ୍ଟକୁ ଆସୁଛନ୍ତି, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ବି ୟା ଦେହରେ ହେଉଛି। ଏଗୁଡ଼ାକ ସବୁ ଆମର ପ୍ରାୟ ଏଗୁଡ଼ା ସବୁ ପ୍ରିପାରେସନ୍ ହୁଏ। ଛୁଟି ଦିନରେ ସବୁ ରହିକି ପ୍ରିପେୟାର କରନ୍ତି ଆମ ସବୁ, ଆମରି ଭାଇ ଭଉଣୀମାନେ ସବୁ କରନ୍ତି, ଆମରି ସବୁ ଅଫିସ ଷ୍ଟାଫ୍।
ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶାଳୟ ଯେଉଁଟା ଯେଉଁ ଅଛି, ସେଥିରୁ ଆମେ ଏକ ସାମାଜିକ ନାଟକ ଏ ବର୍ଷ ପାଇଁ ଆମର ସାଂସ୍କୃତିକ ସଂସଦ ତରଫରୁ ପରିଚାଳନା କରୁଛୁ। ଏ 2 ଦିନ, ଆଜି ହେଉଛି 9 ତାରିଖ, ପୁଣି କାଲି 10 ତାରିଖ, ଏ 2 ଦିନ ହେବ। ତା ଛଡ଼ା ଆମର ଯେଉଁ ବଡ଼ ବଡ଼ ଅଭିଭାବକ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଏଇଟାକୁ ଆସିକି ଉଦ୍ଘାଟନ କରିକି ସେମାନେ ତାଙ୍କର ନିଜ ନିଜର ବିବୃତ୍ତି ଦେଇଛନ୍ତି। ଏକ ଏ ଯେଉଁ ସାମାଜିକ ନାଟକଟା ଏକ ମାନେ ସମାଜକୁ ଏକ ଦୃଷ୍ଟାନ୍ତମୂଳକ ବାର୍ତ୍ତା ଦେଉଛି, ଯାହାକି ବହୁତ ଆଗରୁ ଆମର ଯେଉଁ ଜାତି ପ୍ରଥା ଥିଲା, ସେ ଜାତି ପ୍ରଥା ଉପରେ କେମିତି ତା ଉପରେ କେମିତି ରିଫର୍ମେସନ୍ ହେଇପାରିବ ଆଉ ଲୋକମାନେ କେମିତି ସଚେତନ ହେବେ। କିନ୍ତୁ ବର୍ତ୍ତମାନ ତ ବହୁତ ଗୁଡ଼ାଏ ଜାଗାରେ ଜାତି ପ୍ରଥା ପଳେଇଲେ, ତଥାପି ବହୁତ ଗାଁ ଗହଳିରେ ଯେଉଁ ଜାତି ପ୍ରଥା ଅଛି, ସେ ଜାତି ପ୍ରଥାକୁ ଗୋଟେ ଲୋକଙ୍କ ସମାଜ ଆଗରେ ଆମେ ତାକୁ ଯେଉଁ ଉନ୍ମୋଚନ କରିଛୁ ବା ତାଙ୍କୁ ପ୍ରତିପାଦନ କରିଛୁ, ତା ଦ୍ୱାରା ସେମାନେ ଶିକ୍ଷଣୀୟ ଭାବରେ ତାର ଇଏ ନେବେ। ଆଉ ଆମର ଯେଉଁ ଭାଗବତ ଗୀତା ଅଛି, ସେ ଭାଗବତ ଗୀତାକୁ ଆମର ହିନ୍ଦୁ ଧର୍ମର, ଆମ ଓଡ଼ିଆ ବର୍ତ୍ତମାନ ପକ୍ଷ ଚାଲିଛି, ସେ ଓଡ଼ିଆ ପକ୍ଷର ଭାଗବତ ଧର୍ମ ସମସ୍ତେ ତାକୁ ଅନୁସରଣ କରିବା ଉଚିତ ବୋଲି ମୁଁ ମନେ କରୁଛି।
ମୁଁ ଜଣେ ସାଧାରଣ ଦର୍ଶକ। ଏଇ ନାଟକଟି ବହୁତ ହୃଦୟସ୍ପର୍ଶୀ ହେଲା ଏବଂ ଆଧ୍ୟାତ୍ମିକ ବିଷୟରେ ପରିପ୍ରାଣିତ, ତେଣୁକରି ବଢ଼ିଆ ଲାଗିଲା। ଓକେ।
ଜୟ ହେଲା ଯାତ୍ରା।
ମୁଁ ହେଲି ସୁଧାଂଶୁ ପାତ୍ର, ସଭାପତି, ମୁଖ୍ୟ ଦପ୍ତର ଅମଲା ସଂଘର। ଏଇ ନାଟକଟି ଆମେ ମିଳିତ ସ୍ୱାସ୍ଥ୍ୟ ସେବା ନିର୍ଦ୍ଦେଶାଳୟ ତରଫରୁ କରୁଥିଲୁ। ନାଟକର ବିଶେଷତ୍ୱ ଏଇ ଯେ, ଯେହେତୁ ଗୋଟେ ଏଇଟା ଓଡ଼ିଆ ପକ୍ଷ ଚାଲିଛି, ସାମାଜିକ କୁପ୍ରଥା ଓ ଭାଗବତ ବାଣୀ, ଭାଗବତକୁ ଯେଉଁ ସଂସାରରେ ଲୋକମାନେ ବର୍ତ୍ତମାନ ଭୁଲିଗଲେଣି, ଛାଡ଼ିବାକୁ ବସିଲେଣି, ଭାଗବତ ପଢ଼ିଲେ କ'ଣ ଉପକାର ସଂସାରର, ସେ କଥା ଏଥିରେ ବାର୍ତ୍ତା ଯାଇଛି। ଏବଂ ସମାଜ ଯେଉଁ କୁପ୍ରଥା ଯେଉଁଗୁଡ଼ା ଥିଲା ଆଗରୁ, ସେଟା କେମିତି ଦୂରୀଭୂତ ହେବ, ସେଇ ବିଷୟରେ ଆମର ଗୋଟେ ସମାଜକୁ ମେସେଜ୍ ଦେବା ପାଇଁ ସାମାଜିକ ନାଟକ କରିଥିଲୁ।